ସରକାରୀ ଛୁଟି ଏବଂ ଏହି କେନ୍ଦ୍ର ପରେ ରାଜ୍ୟ କରିଛି ଅଧା ଦିନ ଛୁଟି। 22 ତାରିଖ ସୋମବାର ଦିନ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଧା ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସବୁ ସରକାରୀ ଅଫିସ ସୋମବାର ଅଧା ଛୁଟି। କେନ୍ଦ୍ର ସରକାର ମଧ୍ୟ ହାଫ୍ ଡେ ଛୁଟି ଘୋଷଣା କରିଥିଲେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ପରେ ରାଜ୍ୟ କରିଛି ଅଧା ଦିନ ଛୁଟି। 22 ତାରିଖ ସୋମବାର ଦିନ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଧା ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସବୁ ସରକାରୀ ଅଫିସ ସୋମବାର ଅଧା ଛୁଟି। କେନ୍ଦ୍ର ସରକାର ବି ହାଫ୍ ଡେ ଛୁଟି ଘୋଷଣା କରିଥିଲେ। ପୂର୍ବରୁ ବିଜେପି ତରଫରୁ ଦାବି କରାଯାଉଥିଲା କି ରାଜ୍ୟରେ କିପରି ସେଦିନ ଛୁଟି ଘୋଷଣା କରାଯିବ, ଯେମିତି ଜଗନ୍ନାଥ ଲୋକାର୍ପଣ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଦିନ ରହିଲା, ଠିକ୍ ସେହିପରି ବିଜେପି ତରଫରୁ ଦାବି ରହୁଥିଲା କି ସବୁ ସରକାରୀ ଅଫିସ, ସମସ୍ତ ସ୍କୁଲ କଲେଜ ପୁରା ଛୁଟି ଘୋଷଣା କରିବା ପାଇଁ 22 ତାରିଖ ଦିନ। କିନ୍ତୁ ପୂର୍ବରୁ ଯେମିତି ଭାବରେ କ୍ରମ ସାମ୍ନାକୁ ଆସିଥିଲା ଏବଂ କେନ୍ଦ୍ର ସରକାର ଆଜି ସକାଳୁ ହିଁ ହାଫ୍ ଡେ ଛୁଟି ଘୋଷଣା କରିଥିଲେ। ଦିନ 10ଟାରୁ 2:30 ପର୍ଯ୍ୟନ୍ତ ହାଫ୍ ଡେ ଛୁଟି ଘୋଷଣା କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ବିଶେଷ କରି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଯେଉଁ ସବୁ ସରକାରୀ କାର୍ଯ୍ୟାଳୟ ଅଛି, ଯେଉଁ ସବୁ ସ୍କୁଲ କଲେଜ ଅଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ, ସେ ସବୁ ସ୍ଥାନରେ ହାଫ୍ ଡେ ଛୁଟି ଘୋଷଣା କରିଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସରକାରୀ ଛୁଟି ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଧା ଦିନ ଛୁଟି ରାଜ୍ୟ ସରକାର ଘୋଷଣା କରିଛନ୍ତି। 22 ତାରିଖ ସୋମବାର ଦିନ ହାଫ୍ ଡେ ଛୁଟି ଘୋଷଣା କରାଯାଇଛି। ଅଧା ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସବୁ ସରକାରୀ ଅଫିସ ସୋମବାର ଅଧା ଛୁଟି। କେନ୍ଦ୍ର ସରକାର ମଧ୍ୟ ହାଫ୍ ଡେ ଛୁଟି ଘୋଷଣା କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଅବଶ୍ୟ ଫୋନ ଲାଇନରେ। ଦୁଷ୍ମନ୍ତ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ଆସନ୍ତା 22 ତାରିଖ, ଜାନୁଆରୀ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେଥିପାଇଁ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ଅପରାହ୍ନ ପରେ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହାଫ୍ ଡେ ଘୋଷଣା କରାଯାଇଥିଲା। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ତା ସହିତ ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ଅଧା ଛୁଟି, ହାଫ୍ ଡେ ଛୁଟି, ଅର୍ଥାତ୍ 2:30 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା। ସେମାନେ ଏଇ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ କିଭଳି ଭାବରେ ଏଇ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଦେଖିପାରିବେ। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ଯୋଉ ଚିଠି ଇସ୍ୟୁ କରାଯାଇଛି ଏବଂ Government of Odisha Revenue and Disaster Management Department ପକ୍ଷରୁ ଏକ ଚିଠି ଜାରି କରାଯାଇଛି, ସେଇଥିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ରାମଲାଲାଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟାରେ, ସେଥିପାଇଁ ଦିନ 2:30 ପର୍ଯ୍ୟନ୍ତ ହାଫ୍ ଡେ ଅର୍ଥାତ୍ ଅଧା ଦିନ ଛୁଟି ଘୋଷଣା କରାଯାଇଛି। କାରଣ ଇଏ ହେଉଛି ଏଭଳି ଏକ ଦିନ, କାରଣ ଏଇ ଦିନକୁ କେନ୍ଦ୍ର ସରକାର ବା ସମସ୍ତେ ଆସ୍ଥା ବିଶ୍ୱାସ, ଯୋଉ ଶ୍ରଦ୍ଧାଳୁମାନେ ରାମଙ୍କୁ ଭଲ ପାଉଥିବା, ରାମଙ୍କ ପ୍ରତି ଆସ୍ଥା ବିଶ୍ୱାସ ଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏଭଳି ଏକ ନିଷ୍ପତ୍ତି କେନ୍ଦ୍ର ସରକାର ନେବା ପରେ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ଶ୍ରଦ୍ଧାଳୁ, ଯୋଉ ରାମ ଭକ୍ତମାନେ ଯୋଉମାନେ ଅଛନ୍ତି, ରାମଲାଲାକୁ ଭଲ ପାଆନ୍ତି, ତାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ କିଭଳି ଭାବରେ ସ୍ୱଚକ୍ଷୁରେ ଦେଖିପାରିବେ ଟିଭି ପରଦା ମାଧ୍ୟମରେ, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଯେ ପୂର୍ବରୁ ଏ ନେଇ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୋଆ, ଛତିଶଗଡ଼, ତା ସହିତ ହରିୟାଣାରେ ମଧ୍ୟ ଛୁଟି ଘୋଷଣା କରାଯାଇ ସାରିଛି। ସ୍ଥାନୀୟ ରାଜ୍ୟ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରିଛନ୍ତି ଏବଂ ଏବେ ଯୋଉ ଚିଠି ଆସିଛି, ଯୋଉ ନିର୍ଦ୍ଦେଶ ଆସିଛି ରେଭିନ୍ୟୁ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯୋଉ ଡିପାର୍ଟମେଣ୍ଟ ପକ୍ଷରୁ, ସେଥିରେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଯୋଉ ଅଯୋଧ୍ୟାରେ ହବ, ସେଥିପାଇଁ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ କିଭଳି ଭାବରେ ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଥିବା ଲୋକେ କିଭଳି ଭାବରେ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ସ୍ୱଚକ୍ଷୁରେ ଟିଭି ପର୍ଦ୍ଦା ମାଧ୍ୟମରେ ଦେଖିପାରିବେ, ସେଥିପାଇଁ ହାଫ୍ ଡେ ଛୁଟି ଘୋଷଣା କରାଯାଇଛି। ଏବଂ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଯୋଉ ବିଭାଗ ରହିଛି, ସରକାରୀ ଅଧୀନସ୍ଥ ଯୋଉ ବିଭାଗ ରହିଛି, ସେଇ ବିଭାଗ ଗୁଡ଼ିକ ଅଧା ଦିନ ଛୁଟି ରହିବ।
ଆଚ୍ଛା, କେବଳ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଅଫିସ ହିଁ ଛୁଟି ରହିବ, କୌଣସି ସ୍କୁଲ କଲେଜ ନୁହେଁ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଉଲ୍ଲେଖ କରାଯାଇଛି ସେ ଚିଠିରେ, ରାଜ୍ୟ ସରକାରଙ୍କ ଅଧୀନସ୍ଥ ଯୋଉ ସରକାରୀ ଅନୁଷ୍ଠାନ ଗୁଡ଼ିକ ରହିଛି, ରାଜ୍ୟ ସରକାରଙ୍କ ଅଧୀନସ୍ଥ ଯୋଉ ବିଭାଗ ରହିଛି, ସେଇ ବିଭାଗ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ ସୂଚନା ରହିଛି, ସେଇ ଆଧାରରେ ହିଁ ଦିନ 2:30 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ବନ୍ଦିତା।
ନିହାତି କେନ୍ଦ୍ର ପରେ ରାଜ୍ୟ ଅଧା ଦିନ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଦୁଷ୍ମନ୍ତ, ଆପଣ ବି ଜାଣିଛନ୍ତି, ପୂର୍ବରୁ ବିଜେପିର ନେତାମାନେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦାବି କରିଥିଲେ କି ସେଦିନ ପୁରା ଛୁଟି ଘୋଷଣା କରାଯାଉ, ଯେମିତି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଦିନ ପୁରା ଛୁଟି ଘୋଷଣା କରାଯାଇଛି। ମଦ୍ୟପାନକୁ ମଧ୍ୟ ବାରଣ କରିବା ପାଇଁ କିମ୍ବା ମଦ୍ୟପାନକୁ ନିଷେଧ କରିବା ପାଇଁ ସେଦିନ ପାଇଁ ମଧ୍ୟ କୁହାଯାଇଛି। ଗୋଟେ ଜିଲ୍ଲାରେ ଲାଗୁ ମଧ୍ୟ ହୋଇଛି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ କ୍ରମକୁ ଅନୁସରଣ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ହାଫ୍ ଡେ ଛୁଟି ଘୋଷଣା କରିଥିଲେ। ରାଜ୍ୟ ସରକାର ବି ସବୁ ସରକାରୀ ଅଫିସକୁ ସୋମବାର ଅଧା ଛୁଟି ନେଇ ଘୋଷଣା କରିଛନ୍ତି। 22 ତାରିଖ ସୋମବାର ଦିନ ହାଫ୍ ଡେ ଛୁଟି ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଧନ୍ୟବାଦ ଦୁଷ୍ମନ୍ତ, ସବିଶେଷ ଆଲୋଚନା ପାଇଁ।